ଗୋଲ୍ଡେନ୍ ଟେମ୍ପଲ୍ ଫ୍ରଣ୍ଟରେ ଆମେ ଅବିକା ଅଛୁ। ତ ଭିତରେ ଏଠି ପ୍ରସାଦ ବି ମିଳୁଛି, ଯେଉଁଟା ପ୍ୟାକେଟ୍ 20 ଟଙ୍କା ଲେଖା। ମୁଁ ତ ପ୍ରାୟ ଏବେ ଦୋକାନ ବଜାର ସବୁ ବନ୍ଦ ହେଇଗଲାଣି, କାରଣ Kesar Da Dhaba, the famous Kesar Da Dhaba, Amritsar.
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ସେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ସେଣ୍ଢ ମାର୍କା।
ତ ଆମେ ଏବେ ଆସି ପହଞ୍ଚିଗଲୁ ଅମୃତସରରେ, ଅମୃତସର ଗୋଲ୍ଡେନ୍ ଟେମ୍ପଲ୍ ପାଖରେ। ତ ଅବିକା ରିକ୍ସାରେ ଆସି ପହଞ୍ଚିଲୁ ହୋଟେଲ ପାଖରୁ ଗୁରୁଦ୍ୱାରା ପାଖରେ। ଅବିକା ଚାଲି ଚାଲି ଆମେ ଯାଉଛୁ ଗୁରୁଦ୍ୱାର ଆଡ଼େ। ତ ଏଇ ବାଟେ ଅଛି ଗୋଲ୍ଡେନ୍ ଟେମ୍ପଲ୍ର ଏଣ୍ଟ୍ରି। ଆମେ ଏବେ ସେ ଏଣ୍ଟ୍ରି ପାଖକୁ ଯାଉଛୁ। କିଛି ତ ଜଣାପଡ଼ୁନି ଭିଡ଼ ବେଶୀ ଅଛି କି ନାହିଁ। ଲୋକ ତ ଏଠି ବାହାରେ ବହୁତ ସାରା ଭକ୍ତ ଏଠି ସବୁ ଶୋଇଛନ୍ତି। ଏଠି ବହୁତ ଶାନ୍ତି ଲାଗୁଛି ତାଙ୍କୁ ଶୋଇବା ପାଇଁ। ସମସ୍ତେ ଏଠି ରେଷ୍ଟ କରୁଛନ୍ତି, ଶୋଇଛନ୍ତି, ସବୁ ଏଠି ଅଛନ୍ତି। ଆରେ, ଚପଲଟା କୋଉଠି ଗୋଟେ ଥୋଇ ଆସିବାକୁ ପଡ଼ିବ ସେପଟେ। ହଁ, ତ ଏବାଟେ ଆମେ ଏଣ୍ଟ୍ରି କରିବା। ଆମେ ଏବେ ଯାଇକି ଆଗରେ ଚପଲ ଥୋଇକି ଆସିବା, ତାପରେ ଏପଟେ ଏଣ୍ଟ୍ରି କରିବା। ଏଠି ଅଛି ସେଣ୍ଟ୍ରାଲ ଶିଖ ମ୍ୟୁଜିୟମ୍। ଆମେ ଅବିକା ପହଞ୍ଚିଗଲୁ ଗୋଲ୍ଡେନ୍ ଟେମ୍ପଲ୍, ପୁରା ଗୋଲ୍ଡେନ୍ ଟେମ୍ପଲ୍ ଫ୍ରଣ୍ଟରେ ଆମେ ଅବିକା ଅଛୁ। ଏ ତ ନର୍ମାଲି ଏତେ ଭିଡ଼ ସବୁବେଳେ ରହୁଥିବ, ଫିର୍ ବି ଆଜି କ'ଣ ବୈଶାଖୀ ଅଛି ଆମେ ଶୁଣିଲୁ, ସେଥିପାଇଁ ଆଜି ଟିକେ ବେଶୀ ଭିଡ଼ ଅଛି। ଏଇଠୁ ଲାଇନ୍ ଲଗେଇବା ପାଇଁ ଷ୍ଟାର୍ଟ ହେଇଛି। ଦେଖିପାରୁଥିବେ ସବୁ ଭକ୍ତମାନଙ୍କ ପାଇଁ କେମିତି ବ୍ୟବସ୍ଥା କରାହେଇଛି, ବହୁତ ବଢ଼ିଆ। ମାନେ ଯଦି ଗରମ ହେଲା ତାହେଲେ ଉପରେ ସବୁ ଫ୍ୟାନ୍ ଚାଲୁଛି। ଏବେ ବେଶୀ ଗରମ ନାହିଁ ବୋଲି ଏସବୁ ବନ୍ଦ ଅଛି, ନହେଲେ ଗରମ ହେଲେ ସବୁ ଫ୍ୟାନ୍ ଉପରେ ଚାଲିବ, ମାନେ ଯେମିତି କାହାକୁ କିଛି ଗରମ ହେବନି, ସମସ୍ତେ ଆରାମସେ ଠିଆ ହେଇକି ଦର୍ଶନ କରିପାରିବେ। ବହୁତ ଲୋକ ଏଠି ଗାଧଉଛନ୍ତି ବି ସେ ପାଣିରେ। ଅବିକା ଆମେ ବାହାରିବା ରୁମ୍କୁ, କାରଣ ଏଠି ବହୁତ ଭିଡ଼ ଆଜି ଅଛି। ତ କାଲି ମର୍ଣ୍ଣିଂରେ ଭାବିଛୁ ଆସିକି ଦର୍ଶନ କରିବା ଭିତରୁ ଯାଇ ଗୁରୁଦ୍ୱାର ଭିତରେ। ତ ଅବିକା ଆମେ ବାହାରି ଯିବା। ତ ଭିତରେ ଏଠି ପ୍ରସାଦ ବି ମିଳୁଛି, ଯେଉଁଟା ପ୍ୟାକେଟ୍ 20 ଟଙ୍କା ଲେଖା। ମୁଁ ବି 5ଟା ପ୍ୟାକେଟ୍ ଆଣିଲି, କାରଣ ଘରେ କାହାକୁ ଦିଆହେବ, ରିଲେଟିଭ୍ ମାନଙ୍କୁ କାହାକୁ ବଣ୍ଟା ହେବ, ସେଥିପାଇଁ ଆଣିଲି। ତ ଏ ପ୍ୟାକେଟ୍ ଗୋଟେ ପ୍ୟାକେଟ୍କୁ 20 ଟଙ୍କା ଲେଖା। ଏଇଠି ଏମିତି ରିସିପ୍ଟ କରିକି କାଉଣ୍ଟରରେ ତାପରେ ପ୍ରସାଦ ଆଣିବେ। ଏକ୍ଜିଟ୍ଟା ଏଇପଟେ ଅଛି, ଯେଉଁପଟେ ଏଣ୍ଟ୍ରି ଅଛି ଏଣ୍ଟ୍ରିର ଜଷ୍ଟ ସାଇଡ଼୍ରେ ଏକ୍ଜିଟ୍ଟା ଅଛି। ତ ଏଇ ବାଟେ ଆମେ ବାହାରି ଯାଉଛୁ। ଆମେ ପୁଣି କାଲି ଆସିବୁ। ଆଜି ଯେହେତୁ ବେଶୀ ଭିଡ଼ ପାଇଁ ଆମେ ଭିତରୁ ଯାଇପାରିଲୁନି। ଆମେ କାଲି ଆସି ଗୁରୁଦ୍ୱାର ଦର୍ଶନ କରିବୁ।
ଏବେ ଟାଇମ୍ ବି ବହୁତ ହେଇଗଲାଣି, ଏବେ 10ଟା ବାଜିଗଲାଣି। ଆଉ ଅଧଘଣ୍ଟା ପର୍ଯ୍ୟନ୍ତ ଦର୍ଶନ ପାଇଁ ଆଲାଉ ଅଛି, ତାପରେ ଆଉ ଆଲାଉ ନାହିଁ। ତ ଆମେ ଜାଣିଛୁ ଲାଇନ୍ରେ ଠିଆ ହେଲା ଭିତରେ ଦର୍ଶନ ବନ୍ଦ ହେଇଯିବ, ଦର୍ଶନ କରିହେବନି। ସେଥିପାଇଁ ଆମେ କାଲି ମର୍ଣ୍ଣିଂରେ ଜଲ୍ଦି ଆସି ଦର୍ଶନ କରିବୁ।
ਬਾਹਰ ਬਣੇ ਪੱਥਰ ਦੇ ਬੈਂਚਾਂ ਥੱਲੇ ਨਾ ਉਤਾਰੋ ਜੀ, ਤੇ ਆਪ ਜੀ ਦੇ ਜੋੜੇ ਗੁੰਮ ਹੋ ਸਕਦੇ ਹਨ। ਆਪਣੇ ਬੈਗ ਖਿੜਕੀ ਨੰਬਰ 26 ਅਤੇ 27 ਤੋਂ ਜਮ੍ਹਾਂ ਕਰਵਾਓ ਜੀ। ਗੁਰਦੁਆਰਾ ਦਾ ਖਾਲਸਾ, ਵਾਹਿਗੁਰੂ ਜੀ ਕੀ ਫਤਿਹ।
ଗୁରୁଦ୍ୱାର ବାହାରିକି ଏଇ ସାଇଡ଼୍ରେ ମାର୍କେଟ ଏରିଆ ଅଛି, ତ ଆମେ ଯାଉଛୁ ସେପଟକୁ। କ'ଣ ଅଛି ସେପଟେ ମାର୍କେଟ, କେମିତି କ'ଣ ଦେଖିବା।
ਜੋੜੇ ਜੋੜਾ ਸਾਹਿਬ ਵਿਖੇ ਖਿੜਕੀ ਨੰਬਰ 3 ਤੋਂ ਖਿੜਕੀ ਨੰਬਰ 10 ਤੱਕ ਜਮ੍ਹਾਂ ਕਰਵਾਓ ਜੀ।
ତ ଗୁରୁଦ୍ୱାର ପାଖରେ ଏଇଠି ରହିଲା ପୁରା ମାର୍କେଟ। ଏଠି ସବୁ ମାର୍କେଟ ଅଛି, ଦୋକାନ ସବୁ ଜିନିଷ ଏଠି ସବୁ ବିକ୍ରି ହେଉଛି। ତଲୱାର ବିକ୍ରି ହେଉଛି, ତଲୱାର ବଗେରା, କଡ଼ା ସବୁ, ପ୍ରସାଦ ଜିନିଷ, ଖିଆ ପିଆ ଜିନିଷ ବି ସବୁ ବିକ୍ରି ହେଉଛି ଏପଟେ। ଠାକୁର ଦର୍ଶନ ପରେ ଆପଣମାନେ ଚାହିଁଲେ ଆସିକି ଏପଟେ ମାର୍କେଟରେ ସପିଂ ବଗେରା ବି କରିପାରିବେ। ତ ପୁରା ଗୁରୁଦ୍ୱାର ସାଇଡ଼୍ରେ ହିଁ ଅଛି ଏଇ ଯେଉଁ ସପିଂ ପ୍ଲେସ୍ଟା। ଏଠି ଠାକୁରଙ୍କର ସବୁ ଜିନିଷ ବି ବିକ୍ରି ହେଉଛି, ଭୋଗ ଇଏ ସବୁ ବିକ୍ରି ହେଉଛି, କପଡ଼ା ବଗେରା ବି ସବୁ, ଜୋତା କପଡ଼ା ସବୁ ମିଳୁଛି ଏଠି ମାର୍କେଟରେ। ଖାଇବା ଜିନିଷ ବି ଏଠି ଅଛି, ଫୁଡ଼୍ କୋର୍ଟ ବି ଅଛି ଏଠି।
हमें टेक अवे करना पड़ेगा।
ତ କେଶର ଢାବା ଯିବା ପାଇଁ, ତ ଫେମସ୍ କେଶର ଢାବା ଯେଉଁଟାକି ଅମୃତସର, ସେଠି ଯିବା ପାଇଁ ଆମେ ଅବିକା ଏଇଠୁ ଅଟୋ ରିକ୍ସା ଧରିଲୁ। ତ ପର୍ ପର୍ସନ୍ 20 ଟଙ୍କା ଲେଖା ନେଉଛନ୍ତି। ତ ଆମ ଏଠୁ ଯାହାକି ଅଟୋ ରିକ୍ସା ବାଲା ପଚାରିଲୁ କି ସେ କହିଲେ କି ଗୋଲ୍ଡେନ୍ ଟେମ୍ପଲ୍ ପାଖରୁ 1 କିଲୋମିଟର ଡିଷ୍ଟାନ୍ସରେ ଅଛି କେଶର ଢାବା। କେତେ ଜୋର ହଲୁଛି ସେଟା। ତ ପ୍ରାୟ ଏବେ ଦୋକାନ ବଜାର ସବୁ ବନ୍ଦ ହେଇଗଲାଣି, କାରଣ 10ଟା ଉପରେ କ୍ରସ୍ କରିଗଲାଣି ଅଲରେଡ଼ି।
गुलाब जामुन, गुलाब जामुन।
ଆସି ପହଞ୍ଚିଗଲୁ କେଶର ଦା ଢାବା ପାଖରେ। ଆସ, ଏପଟେ ଆସ। Kesar Da Dhaba, the famous Kesar Da Dhaba, Amritsar. ରାତି 10:30 ହେଲାଣି, ଅବିକା ଏଠି କେତେ ଭିଡ଼, ମାନେ ବସିବାକୁ ଜାଗା ବି ନାହିଁ, ଏତେ ଭିଡ଼, କେତେ ଭିଡ଼ ଅଛି ସମସ୍ତେ। ତ ଆମକୁ ଗୋଟେ ଟେବୁଲ୍ ଅବିକା ଏଇଠି ମିଳିଗଲା। ଚାଲ ଭିତରୁ। ହଁ, ତ ଏଇଟା ହେଉଛି କେଶର ଢାବାର, ଏଇଟା ହେଉଛି ମେନୁଟା। ଗୋଟେ 1916ର ସପ୍ ଆଙ୍କର। ତ ଏଇଟା ହେଉଛି ପୁରା ମେନୁ। ତ ଆଙ୍କର ଏଇ ଥାଳିଟା ଆଙ୍କର ଫେମସ୍ ଅଛି, ଲଚ୍ଛା ପରାଠା ଥାଳି। ଏଥିରେ ଡାଲ ଅଛି, ଚନା ମସଲା ଅଛି, ଏଟା ଅଛି ରାଇତା। ତ ଏଇ ଥାଳିଟା ଆଙ୍କର ଫେମସ୍ ଅଛି।
एक आलू का परांठा आ रहा है बस आपका, तो दो आते हैं ना, एक आया, एक आ रहा है और ये भरता आ गया, चना फ्राई।
ତ ଏ ଭର୍ତ୍ତା ତ ଏଇଟା ଆମର ଏକ୍ସଟ୍ରା ଡିଶ୍ ଥିଲା, ଏଇଟା ଆମେ ଏକ୍ସଟ୍ରା ଅର୍ଡ଼ର କରିଥିଲୁ। ଏଇଟା ହେଉଛି ବାଇଗଣ ଭର୍ତ୍ତାଟା। ଆଉ ଏଇଟା ଅଛି ଆଳୁ ପରଟା, ଏଇଟା ଅଛି ଆଳୁ ପରଟା ଥାଳି। ଆଉ ଏଇଟା ଅଛି, ଦେଖ, ଏଇଟା ହେଉଛି ଲଚ୍ଛା ପରଟା ଥାଳି। ଆଉ ଗୋଟେ ସେ ଆଣିକି ଦବ। ତ ଏଇଟା ହେଲା ଚଣା ମସଲାଟା, ଏଇଟା ହେଲା ଡାଲି, ଯେଉଁଟାଙ୍କର ବହୁତ ହି ଫେମସ୍ ତାଙ୍କର ଡାଲି। ଅଲ୍ ଇଣ୍ଡିଆ କ'ଣ, ୱାର୍ଲଡ଼ର ଲୋକ ସେଠି ଖାଉଛନ୍ତି। ତ ଏଇଟା ହେଉଛି ବାଇଗଣ ଭର୍ତ୍ତା, ଏଇଟା ହେଉଛି ଆଳୁ ପରଟା, ଏଇଟା ହେଉଛି ରାଇତା, ଏଇଟା ହେଉଛି ସାଲାଡ଼ ଆଣ୍ଡ ଆଚାର।
ତ ଆଗେ ଚଣା ସହିତ ଟିକେ ଟ୍ରାଏ କରିବା। ବହୁତ ନର୍ମାଲ ଟେଷ୍ଟ, ମାନେ ଚଣା ମସଲାଟା ଯେମିତି ଫେମସ୍ କହି ଯେମିତି କହୁଛନ୍ତି, ସେ ଟେଷ୍ଟ ମୁଁ କାହିଁ ଚଣା ମସଲାରୁ ପାଇଲିନି। ତ ବାକି ତାଙ୍କ ଯେଉଁ ଫେମସ୍ ଡାଲି ଅଛି, ସେ ଡାଲିଟା ମୁଁ ଟେଷ୍ଟ କରୁଛି।
चलो, बाहर नहीं आपको खाने में No, I don't think
ଆରେ, ଯେମିତି ସବୁ ଶୁଣିବାକୁ ମିଳିଥିଲା, କାହିଁ ଟୋଟାଲ ସେ ଜିନିଷ ମୁଁ କିଛି ୟା ଭିତରେ ପାଉନି, ସେ ଟେଷ୍ଟ କିଛି।
ଯେମିତି ନର୍ମାଲ ଲାଗେ ସେମିତି ଲାଗୁଛି।
ସୋ let's test ବାଇଗଣ ଭର୍ତ୍ତା। ବାଇଗଣ ଭର୍ତ୍ତା ଟିକେ ମୋତେ ଡିଫରେଣ୍ଟ ଲାଗିଲା। ତ ଏଇଠି ଏବେ ମୁଁ ଖାଉଛି ଜଷ୍ଟ କେଶରଦା ଢାବା ସାଇଡ଼୍ରେ, ଏଇଠି ଗୋଲାପ ଜାମୁନ ଖାଇକି ଅଛି, ସୁଇଟ୍।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।